ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ 8 ତାରିଖ ରବିବାର 12ଟି ରାଶି ପାଇଁ କେମିତି ରହିବ ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି, ସବୁଥର ଭଳି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଟିକେ କିଛି କରିବା ମୁଡ଼ରେ ରହିବେ। କିଛି ଚିତ୍ର କରିବା କିମ୍ବା ଘରକୁ ଡେକୋରେଟ୍ କରିବା, କିଛି ପେଣ୍ଟିଂ କରିବା, ଘରକୁ କେମିତି ସଜେଇବେ, ଯେମିତି ଆମ ଘର କାନ୍ଥରେ ସବୁ ଡେକୋରେଟ୍ କରନ୍ତି, ସେମିତି କିଛି ସାଜସଜା କରିବା ପାଇଁ ଆପଣଙ୍କର ମନ ହେବ। ଛାତ୍ରଛାତ୍ରୀମାନେ ଆର୍ଟକୁ ନେଇକି ଯଦି କେହି କ୍ୟାରିୟର କରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅଲଗା ପାଠ ଯିଏ ବି ପଢ଼ୁଛନ୍ତି ତାଙ୍କ ପାଇଁ ବି ଭଲ ରହିବ, ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଦାମ୍ପତ୍ୟ ଜୀବନ, ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ବୃଷ ରାଶି, ଆଜି ଆପଣ ଆପଣଙ୍କର ଘର ପରିବାର ଉପରେ ଟିକେ ବେଶୀ ଧ୍ୟାନ ଦେବେ, ବେଶୀ ସମୟ କାଟିବେ, ପରିବାର ସାଙ୍ଗରେ ବେଶୀ ସମୟ କାଟିବେ। କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି ଆପଣ ପିଲାମାନଙ୍କୁ ନେଇକି। ଯଦି କେହି ବାହା ହେଇନାହାନ୍ତି, ତାହେଲେ ବାପା ମାଆଙ୍କ ସାଙ୍ଗରେ ବି କେହି ବୁଲିବାକୁ ଯାଇପାରନ୍ତି କେଉଁଠିକି, ହୁଏତ ପାଖ ସ୍ଥାନକୁ ହଉ ବୁଲିବାକୁ ଯିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର ହସ ଖୁସିରେ କଟିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କାମ କରିବାର ମନୋବଳ ବଢ଼ିବ। ଶାରୀରିକ କାମ, ଶାରୀରିକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନୋବଳ ରହିବ। ପ୍ରତ୍ୟେକ କାମ ପାଇଁ ଆପଣଙ୍କର ଗୋଟେ କିଛି ଆଇଡ଼ିଆ ଆସିବ ଯେ ମୁଁ ଏଇ କାମଟା ଏମିତି କଲେ ମୋର ଠିକ୍ ହେବ। କେମିତି ସର୍ଟକଟ୍ରେ କାମଟାକୁ କରିବେ ସେଥିପାଇଁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ଟିକେ ବିବ୍ରତ ରହିବେ, ବିବ୍ରତ ରହିବେ। ସ୍ୱାସ୍ଥ୍ୟ ସମସ୍ୟା କିଛି ବି କାହାକୁ ଦେଖା ଦେଇପାରେ ସାମାନ୍ୟ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ଭିତରେ କିଛି ଝଗଡ଼ା ବି ହେଇପାରେ। ଲଭ୍ ରିଲେସନରେ ସମ୍ପର୍କ ଫାଟ ସୃଷ୍ଟି ହେଇପାରେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଟିକେ ଦ୍ୱନ୍ଦ୍ୱରେ ରହିବେ। କିଛି ଝଗଡ଼ା, ବାଦ ବିବାଦ ଆପଣଙ୍କ ପରିବାର ଭିତରେ ହେଉ କିମ୍ବା ଆପଣଙ୍କର ସାହି ପଡ଼ିଶା ଭିତରେ ହେଉ, କର୍ମସ୍ଥଳରେ ହେଉ, କେଉଁଠି ନା କେଉଁଠି ଏମିତି ଗୋଟେ କିଛି ପରିସ୍ଥିତି ଦେଖା ଦେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ଏ ପରିସ୍ଥିତି ଆପଣଙ୍କର ନିଜ ମନର ଅବସ୍ଥା ବି ହେଇପାରେ। କିଛି ଯେମିତି ଆପଣ ସମାଧାନର ସାଧନ ପାଉନାହାନ୍ତି, କିଛି ଗୋଟେ ଦିମାଗରେ ଆପଣଙ୍କର ଦ୍ୱନ୍ଦ୍ୱ ଚାଲିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ବିଭ୍ରାଟ ସୃଷ୍ଟି କରିବେ। ପାଠପଢ଼ାରେ ବିଭ୍ରାଟ ସୃଷ୍ଟି ହେବ। ହେ, ଏଇଟା ନ ପଢ଼ିଥିଲେ ହେଇଥାନ୍ତା କି ଏଇଟା ପଢ଼ିଥିଲେ ଭଲ ହେଇଥାନ୍ତା, ଆ ପାଖକୁ ଯାଇକି ପାଠ ପଢ଼ିକି ମୋର ଏମିତି ହେଲା, ଏମିତି ଗୋଟେ ଧାରଣା ଆପଣଙ୍କର ମନକୁ ଆସିପାରେ। ବ୍ୟବସାୟୀମାନେ ମାପି ଚୁପିକି କଥାବାର୍ତ୍ତା କରନ୍ତୁ। ଯେଉଁ ଗରାଖ ଆସିବେ ଆପଣମାନଙ୍କ ପାଖକୁ, ତାଙ୍କ ସାଙ୍ଗରେ ବେଶୀ ଯୁକ୍ତିତର୍କ କରନ୍ତୁ ନାହିଁ କି ବେଶୀ କଥାବାର୍ତ୍ତା କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି କରନ୍ତୁ। ଯଦି କେଉଁଠି ଦ୍ୱନ୍ଦ୍ୱ ହେଉଛି କି ପାଟିତୁଣ୍ଡ ହେଉଛି, ସେଠିକି ଆପଣ ଯାଆନ୍ତୁ ନାହିଁ। ଘର ପରିବାର ଭିତରେ ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବନି। ଲଭ୍ ରିଲେସନ୍ ସୁରକ୍ଷିତ ନୁହଁ। କନ୍ୟା ରାଶି, ଆଜି ଆପଣଙ୍କର ବହୁତ ପ୍ରକାର ଆଇଡ଼ିଆ ଆସିବ ଆପଣଙ୍କ ମନକୁ, କିନ୍ତୁ ଗୋଟିଏ ହେଲେ ବି ଆପଣ ତାକୁ ସାକାର କରିବା ପାଇଁ ଚେଷ୍ଟା କରିବେନି। କିନ୍ତୁ କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି ଯେ ଏତେ ପ୍ରକାର ଆଇଡ଼ିଆ ଆପଣଙ୍କ ପାଖରେ ଅଛି, କିନ୍ତୁ ଗୋଟିଏ ତାକୁ କାମରେ ପୂରଣ କରିବା ଉଚିତ। ବଡ଼ ଆଇଡ଼ିଆ ନହେଲା ନାହିଁ, ଯେ ଛୋଟ ଛୋଟ ଆସୁଛି ତାକୁ କରିକି ସଫଳତା ପାଆନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ବ୍ୟବସାୟ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। ତୁଳା ରାଶି, ଆଜି ଆପଣ ସ୍ୱଚ୍ଛନ୍ଦ ଭାବରେ ନିର୍ଦ୍ୱନ୍ଦ୍ୱରେ କାମ କରିବେ। ଯେକୌଣସି କାମ ଆପଣ କରିବାକୁ ଚାହୁଁଛନ୍ତି, ସେଇଟା ପଜିଟିଭରେ ନେବେ। କିନ୍ତୁ ଯଦି କାହାକୁ ଆପଣ ହଇରାଣ କରିବାକୁ ଚାହିଁବେ, ସେଇଟା ଏଠି କୁହାଯାଉନି। ଆପଣଙ୍କର ଇଚ୍ଛା ମୁତାବକ କାମ କରିବେ, କାହିଁକିନା ଆପଣଙ୍କ ପାଖରେ ଲୋକବଳ, ପଇସାର ବଳ ଆଜି ରହିବ, ମନୋବଳ ବି ରହିବ, ସବୁ ପ୍ରକାର ବଳ ରହିବ। ସେ ହେତୁରୁ ଆପଣ ସ୍ୱତନ୍ତ୍ର ଭାବରେ କାମ କରିବେ। ଯାହା ଚାହିଁବେ ତାହା କରିପାରିବେ, ଯାହା ଇଚ୍ଛା କରିବେ ତାକୁ ପାଇବା ପାଇଁ ଆପଣ ଚେଷ୍ଟା ବି କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ନେଟ୍ ଜରିଆରେ କିଛି ଛାତ୍ରଛାତ୍ରୀ କିଛି କୋଚିଂ ସେଣ୍ଟର ଜଏନ୍ କରିପାରନ୍ତି, ନେଟ୍ରେ ପାଠ ପଢ଼ିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ହସ ଖୁସିରେ କଟିବ, ବହୁତ ବଢ଼ିଆରେ କଟିବ। ବିଛା ରାଶି, ଆଜି ଆପଣଙ୍କର ମନୋବଳ ବଢ଼ାଇବା ପାଇଁ ଆପଣ ଚେଷ୍ଟା କରିବେ। ଆପଣଙ୍କର ମନୋବଳ, ଶାରୀରିକ ବଳ ଆପଣ କେମିତି ବଢ଼େଇବେ, ସେଥିପାଇଁ ବହୁତ ଚିନ୍ତିତ ରହିବେ ଯେ ମୋର ମନୋବଳ କାହିଁକି ଏମିତି ଭାଙ୍ଗି ଯାଉଛି କି ମୁଁ ଏମିତି କରିକି ମନୋବଳ ବଢ଼େଇବି, ଜିମ୍ ଯାଇକି ଶରୀରର ତାକତ ବଢ଼େଇବି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। କିଛି ବ୍ୟକ୍ତି କୌଣସି ଖବର କିମ୍ବା କୌଣସି ବ୍ୟକ୍ତିକୁ ଅପେକ୍ଷା କରିଲା ଭଳି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଧନୁରାଶି, ଆଜି ଆପଣଙ୍କୁ କିଛି ଗୋଟେ ସୁଖଦ ସମାଚାର କିମ୍ବା ଅନୁଭୂତି ମିଳିପାରେ। ସୁଖଦ ଅନୁଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଖଦ ଅନୁଭୂତି ମିଳିପାରେ। ଆପଣଙ୍କ ମନ ଭିତରେ ଏମିତି ଗୋଟେ ଆକାଂକ୍ଷା ରହିବ ଯେ ଯେଉଁଟା ଆପଣ ଇଚ୍ଛା କରୁଥିବେ, ସେଇଟାକୁ କେମିତି ଆପଣ ପାଇବେ। ଇଚ୍ଛା ମୁତାବକ କାମ କରିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ କାହାକୁ କ୍ଷତିରେ ନ ପହଞ୍ଚେଇକି। ଏମିତି ଆପଣଙ୍କର ମନ ରହିବ ଯେ ଆପଣ କାହାକୁ କ୍ଷତିରେ ପକାଇବେନି। ଆପଣଙ୍କର ଦରକାର, କିନ୍ତୁ କାହାକୁ କ୍ଷତି ନ ହେଉ, ଏମିତି ମନ ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମକର ରାଶି, ଆଜି ଘରକୁ ନେଇକି ଆପଣଙ୍କର କିଛି ଗୋଟେ ଯୋଜନା ରହିବ। ଘରକୁ ଆପଣଙ୍କର କୁଣିଆ ଆସିପାରନ୍ତି କିମ୍ବା ଘର ଭିତରେ ଆପଣ ଦୁଇ ଭଉଣୀ, ଭାଇ କି ଦୁଇ ଭାଇ, ବାପା ମା' ଏମିତି ମିଶିକି କିଛି ଗୋଟେ ଯୋଜନା ତିଆରି କରିବାର ଲକ୍ଷଣ ଦେଖାଯାଉଛି। ଘରକୁ ନେଇକି ବିଶେଷ କରିକି ବହୁତ ଖୁସି ରହିବେ। ଘର ପରିବାର ଭିତରେ ଆନନ୍ଦରେ ସମୟ କାଟିବେ। କିଛି ଯୋଜନା ତିଆରି ହେଇପାରେ, କିଛି ବାହାଘର ହେଉ କି ଗୋଟେ ଡିସ୍କସନ୍ ହେଇପାରେ, ଗୋଟେ ଶୁଭ ମୁହୂର୍ତ୍ତର ଗୋଟେ ଡିସ୍କସନ୍ ହେବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ତ ପ୍ରଥମରୁ କହିଲି ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଅନାୟାସ ଖର୍ଚ୍ଚ କରିବେ। ଇଚ୍ଛା ନଥିଲେ ବି ଆପଣ ପଇସା ଖର୍ଚ୍ଚ କରିବେ ଆଉ ଲୋକ ଦେଖାଣିଆ ହସ ଖୁସି କରିବେ। ଯେମିତି ଆମର ସେୟାର କରନ୍ତିନି, ସେୟାର କରନ୍ତି, ଚିୟର୍ସ କରନ୍ତି, ବାର୍ଥଡ଼େ ମନାନ୍ତି, କେହି ଖୁସିରେ କରେ, କେହି ଲୋକ ଦେଖାଣିଆ ବି କରେ, ଏମିତି କିଛି ଗୋଟେ ହେଇପାରେ। ଛାତ୍ରଛାତ୍ରୀମାନଙ୍କୁ ପାର୍ଟି ପିକନିକ୍ ଯିବା ପାଇଁ ବାରଣ କରାଯାଉଛି, କାହିଁକିନା ସେଥିରେ ସମସ୍ୟା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବି ଆଜି ମନ ଦେଇ ନପାରନ୍ତି, ଅବହେଳା କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଥାନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ କେଉଁଠିକି ରେଷ୍ଟୁରାଣ୍ଟରେ ହେଉ କିମ୍ବା ହୋଟେଲରେ ହେଉ କିମ୍ବା କେଉଁଠିକି ଟିକେ ବୁଲିବାକୁ ଯିବାର ସମ୍ଭାବନା ରହୁଛି।
ମୀନ ରାଶି, ଆଜି ଆପଣ ନ କରିବା କାମ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ମନୋବଳ ତ ଆପଣଙ୍କର ଦୃଢ଼ ରହିବ, କିନ୍ତୁ ସେଇ ଅନୁସାରେ ସେ କାମକୁ ବାଛିବା ଆବଶ୍ୟକ ଯେଉଁଟାକୁ ଆପଣ ନେଇ ଆଣିକି ଥୋଇପାରିବେ। ଆପଣ ଯେଉଁଟା ଜାଣିନାହାନ୍ତି, ସେ କାମରେ ହାତ ନ ଦେବା ପାଇଁ ଆପଣଙ୍କୁ କୁହାଯାଉଛି। ଛାତ୍ରଛାତ୍ରୀମାନେ ପାଠ ତ ପଢ଼ିବେ, କିନ୍ତୁ ଅଧିକା ଏକ୍ସପିରିଏନ୍ସ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ରହିବ। ଲଭ୍ ରିଲେସନରେ ଯଦି ଇଗୋ ନ ଆସିବ ମଝିରେ, ତାହେଲେ ଆପଣ ଭଲରେ ସୁରୁଖୁରୁରେ କଟିବ।